ଆମ କରୋନା ଗଳର ଏ ଫୁଲ ଉଦ୍ୟାନଟା କେତେ ଯେ ସୁନ୍ଦର ଦେଖାଯାଉଛି। ଆରେ ବୋଲମାନେ ସଙ୍ଗାତଲ ଦେଖିଲ ଦେଖ, ନାନା ଜାତି ଫୁଲ ଫୁଟି ଭମରଟା ଗୁଣୁ ଗୁଣୁ ହେଇ ଗୀତ ଗାଇ ଯାଉଛି ଲୋ ସଙ୍ଗାତ। ଆଉ ସେଇ ଦେଖିଲ ଦେଖ, ଆମ ବୋଲରେ କୋଳିଟା ବସି କୁହୁ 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 ହେଇ ତା ମୁଠା ସ୍ୱରରେ ଗୀତ ଗାଇ ଯାଉଛି ଲୋ ସଙ୍ଗାତ। ହେଲେ ଏ ଭଉଣୀମାନେ, ତା ସୁରର ସୁର ମିଶେଇ କିଛି କହିବାକୁ ମତେ ପୁଣି ଇଚ୍ଛା ହଉଛି ଲୋ ସଙ୍ଗାତ।
ସତ କିଲୋ?
ହଲୋ ହେଲେ ଏ ବୋଇଲା, ଆରେ ମୁଁ ତୁମକୁ ଯାହା କହିବାକୁ ଚାହୁଁଛି ଠିକ ଭାବରେ ଶୁଣିବ, କାହିଁକି ନା ସେଟା ସେ କୋଇଲିର ସୁର ଆଉ ମୋ ସୁର ଦୁହିଁଙ୍କ ସୁର ମିଶି ଗୀତ ଗାଇଦେବି ଲୋ ବୋଇଲା ମାନେ। ଆରେ ବୋଇଲା, ସେଇ ଦେଖିଲୁ ଦେଖ ଦେଖ ସଖୀ, ଦେଖ ସଖୀ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା, ଦେଖ ସଖୀ ଉଦ୍ୟାନ ଶୋଭା, ଦେଖ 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 ଉଦ୍ୟାନ ଶୋଭା। ଫୁଟି ଅଛି ଫୁଲ ସଖୀ କେଡ଼େ ସୁନ୍ଦର, ଫୁଟି ଯାଏ ସତେ ଯେନେ ଚମ୍ପା ମନ୍ଦାର। ଫୁଟି ଅଛି ଫୁଲ ଦେଖ କେଡ଼େ ସୁନ୍ଦର, ଫୁଟି ଯେମିତି ଯଦି କି ଚମ୍ପା ଚମେଲି। ଦେଖ ସଖୀ, ଦେଖ ସଖୀ ଉଦ୍ୟାନ ଶୋଭା, ଦେଖ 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 ଉଦ୍ୟାନ ଶୋଭା, ଦେଖ ସଖୀ ଉଦ୍ୟାନ ଶୋଭା, ଦେଖ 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 ଉଦ୍ୟାନ ଶୋଭା। ଆରେ ବୋଇଲା ସଙ୍ଗାତଲ, ଦେଖ ନ ସଖୀ ଫୁଲକୁ ଆଜି କଲା ଭମର ଚୁମି ଯାଉଛି। କିନିଆ କରି ମତେ ତ ସେଇ ମନକୁ ମୋର ନେଲା ଚୁରେଇ। ଏହି ଉଦ୍ୟାନର ଶୋଭା ଦେଖିଲ ସଖୀ, ମନ ମୋର ନାଚି ଯାଏ ହୋଇ ପାଗଲି। ଏହି ଉଦ୍ୟାନର ଶୋଭା ଦେଖିଲ ସଖୀ, ମନ ମୋର ନାଚି ଯାଏ ହୋଇ ପାଗଲି। ସଖୀ ଦେଖ, ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ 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 ଉଦ୍ୟାନ ଶୋଭା, ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ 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 ଉଦ୍ୟାନ ଶୋଭା। ଆରେ ବୋଇଲା ସଙ୍ଗାତଲ, ଆରେ ଦେଖିଲ ଦେଖ, ଆଜି ନା ଏ ଫୁଲବନଟା କେତେ ଯେ ସୁନ୍ଦର ଦେଖାଯାଉଥିଲା। ଆସଲ ଆସ, ଆମେ ସମସ୍ତେ ବାଛି ବାଛି ସେ ଫୁଲ ଗୁଡ଼ିକକୁ ସଂଗ୍ରହ କରିନେବା ଆଉ ଗୋଟିଏ ସୁନ୍ଦର ମାଲାଟା ତିଆରି କରିବା, କାହିଁକି ନା ମୋ ଭାଇ ସାଗରକୁ ଫୁଲମାଲା ଭାରି ପସନ୍ଦ ବୋଇଲା ମାନେ।
ଠିକ ଅଛି ଲୋ।
ଚାଲ ଚାଲ, ସବୁ ଫୁଲକୁ ବାଛି ବାଛି ତୋଳି ନେବା ଲୋ ବୋଇଲା ମାନେ।
ରୂପା, ଆରେ ଭଉଣୀ ରୂପା,
ଆରେ ଏ ତ ମୋ ଭାଇର, ଆରେ ମୋ ଭାଇ କଣ ଆସିଗଲା?
ରୂପା, ଆରେ ଭଉଣୀ ରୂପା,
ଭାଇ ସାଗର
ଆରେ ଭାଇ ରେ, ତୁ ଏଠି ଅଛୁ?
ଭାଇ। ହଁ ଭାଇ,
ଆରେ ଆଜି କଣ ଦିନ ତୁ ଭୁଲି ଯାଇଛୁ କି ରେ? ମୁଁ ତତେ କେତେ ଖୋଜୁଛି।
ଆଜି କଣ କି ଭାଇ?
ଆରେ ଭଉଣୀ, ଆଜି ପରା ଆମର କର୍ଣ୍ଣାଟକ ରାଜ୍ୟ ସାରା ସମସ୍ତେ ଭଉଣୀମାନେ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିବେ, ଆଉ ଏଇ ପବିତ୍ର ଦିନକୁ ତୁ ଭୁଲି ଯାଇଛୁ?
ହଁ ଭାଇ, ଭୁଲି ଯାଇଥିଲି ଭାଇ।
ହଁ ଭଉଣୀ,
ଆରେ ସେଇ ହେଲା ଭାଇ ଆଉ ଭଉଣୀର ଗୋଟିଏ ପବିତ୍ର ବନ୍ଧନ ଦିନ, ଆଉ ସେ ଦିନକୁ କଣ ମୁଁ କେବେ ଭୁଲିଯିବି? ନା ଭାଇ ନା। ଭାଇ, ସେଇ ଦିନକୁ ତ ଭଉଣୀମାନେ କେତେ ଖୁସିରେ ଅପେକ୍ଷା କରି ରହନ୍ତି, ଆଉ ସେ ଦିନକୁ କଣ ମୁଁ ଭୁଲିଯିବି? ମୁଁ ଖାଲି ତତେ ପରିହାସ କରୁଥିଲି କି ତୁ ରାଗିଯିବୁ କି କଣ ବୋଲି ଭାଇ।
ଆଉ ରାଗିବିନି କଣ? ଏତେ ଯାଏଁ ହେଲା ତୁମେ ଆସିନି, ମୁଁ ଭାବୁଛି ମୋ ଭଉଣୀ କେତେବେଳେ ଆସି ରାକ୍ଷୀ ବାନ୍ଧିବ।
ହେଲେ ଏ ଭାଇ ଦେଖ, ଭାଇ ଦେଖ, ତୁ ଅଭିମାନ କରନା। ଦେଖ, ମୁଁ ତୋର ଭଉଣୀ। ଆରେ ମୁଁ ଖାଲି ତୋ ଆଗରେ ପରିହାସ କରୁଥିଲି କି ସତରେ ମୋ ଭାଇକୁ ମନେ ଅଛି କି ସେ ଏ ଦିନଟାକୁ ଭୁଲି ଯାଇଛି। ହେଲେ ଏ ଭଉଣୀ ମାନେ ସଙ୍ଗାତଲ, ଏ ଥାଉଲ ଥାଉ, ତମେ ମାନେ ମଧ୍ୟ ତୁମ ଘରକୁ ଫେରିଯାଅ, କାହିଁକି ନା ତମେ ମାନେ ମଧ୍ୟ ତୁମ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବ।
ମୁଁ କେମିତି ଭୁଲିଯିବି?
ଠିକ ଅଛି ଅପା।
ଆଉ ତମେ ମାନେ ଫେରିଯାଅ ଲୋ ବୋଇଲା।
ଏ ଅପା, ଏ ଅପା, ତାହେଲେ ଆମେ ଯାଉଛୁ।
ବୋଇଲା ମାନେ ଠିକ ଅଛି ଲୋ। ହେଲେ ଏ ସଙ୍ଗାତ ମାନେ ରାକ୍ଷୀ ବାନ୍ଧି ଶୀଘ୍ର ଫେରି ଆସିବ ନଈ କୂଳକୁ।
ହଁ, ଠିକ ଅଛି ଅପା।